ଆଜ୍ଞା, ଆପଣ କ'ଣ ଡ୍ରିଙ୍କ୍ସ କରୁଛନ୍ତି କି?
ପ୍ଲିଜ୍।
ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି କି? ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି?
ଚନ୍ଦନ ସାର୍।
ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି?
ନା, ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି କି? ହ୍ୟାଲୋ ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି କି? ଡ୍ରିଙ୍କ୍ସ କରୁଛନ୍ତି
ଆଇଟମ୍ ନାହିଁ ଆଜ୍ଞା,
ଭାଇ। ଚନ୍ଦନ ସାର୍, ପ୍ଲିଜ୍।
ଆଜ୍ଞା, ନନ୍ ଡ୍ରଗ୍ ଆଇଟମ୍
ଆଜ୍ଞା? ଡ୍ରିଙ୍କ୍ସ କରୁଛନ୍ତି ଆଜ୍ଞା?
ଆପଣ କିଏ?
ନନ୍ ଡ୍ରଗ୍ ଆଇଟମ୍ ଆଉ ଡ୍ରଗ୍ ଆଇଟମ୍ ଭିତରେ
Sir, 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 sir.
ଏଇଟା କ'ଣ?
Non drug item.
ଆପଣ କିଛି ସମୟ ପୂର୍ବରୁ କହିଲେ ଏଇଟା ନନ୍ ଡ୍ରଗ୍ ଆଇଟମ୍, ଏଠି କିଛି ନାହିଁ। ଏଇଟା କ'ଣ ଆଜ୍ଞା?
ସାର୍।
ଆଗରେ ଚାଲିଥିଲା ମେଡିକାଲ ଏବଂ ମେଡିକାଲ ସାଇଟ୍ରେ ଚାଲିଥିଲା ବେଆଇନ ଔଷଧ ଦୋକାନ ଏବଂ ଯେତେବେଳେ ଏନେଇ ଖବର ପାଇଥିଲା ଡ୍ରଗ୍ କଣ୍ଟ୍ରୋଲର, ସେତେବେଳେ ଡ୍ରଗ୍ କଣ୍ଟ୍ରୋଲର ଅଫିସରମାନେ ଏଠାରେ ରେଡ୍ କରିଛନ୍ତି ଏବଂ ସେ ରେଡ୍ରେ ଆପଣ ଦେଖିଥିବେ, ଡ୍ରଗ୍ କଣ୍ଟ୍ରୋଲ ଅଫିସରମାନେ ବର୍ତ୍ତମାନ ହସ୍ପିଟାଲର ଯେଉଁ ମେଡିସିନ୍ ଷ୍ଟୋର ରହିଛି, ସେ ମେଡିସିନ୍ ଷ୍ଟୋରକୁ ବର୍ତ୍ତମାନ ରେଡ୍ କରୁଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି ଏ ତାଜା ଚିତ୍ର, କିଭଳି ଭାବେ ହସ୍ପିଟାଲର ଯେଉଁ ରହିଛି ଗେଟ୍ we, ଯେଉଁ ହସ୍ପିଟାଲ ରହିଛି, ସେ ହସ୍ପିଟାଲର ଯେଉଁ ମେଡିସିନ୍ ଷ୍ଟୋର ରହିଛି, ସେ ମେଡିସିନ୍ ଷ୍ଟୋର ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ କିଭଳି ଭାବେ ସେମାନେ ବିନା ଲାଇସେନ୍ସରେ ଏ ମେଡିସିନ୍ ଷ୍ଟୋର ଚଲାଇଥିଲେ ଏବଂ କେତେ ଦିନ ଧରି ଏ ମେଡିସିନ୍ ଷ୍ଟୋର ଚଲାଇଥିଲେ, ଏ ନେଇ ଯେତେବେଳେ ତନାଘନା କରାଯାଉଛି ଏବଂ ବିଭିନ୍ନ ଏଭିଡେନ୍ସ ଦେଖାଯାଉଛି, କାରଣ ଆପଣ ଜାଣିଥିବେ କି ପୂର୍ବରୁ ମଧ୍ୟ ବିନା ଲାଇସେନ୍ସରେ ଯେଉଁ ଔଷଧ ବେପାର କରାଯାଉଛି କିମ୍ବା ଯେଉଁ ମେଡିକାଲ ଷ୍ଟୋର ଗୁଡ଼ିକ ରହିଛି, ତା ଉପରେ ଡ୍ରଗ୍ କଣ୍ଟ୍ରୋଲ ଯେଉଁ ଅଧିକାରୀମାନେ ରହିଛନ୍ତି ବିଭିନ୍ନ ସମୟରେ ରେଡ୍ କରୁଛନ୍ତି। ତେବେ ଏନେଇ ଯେତେବେଳେ ଖବର ମିଳିଛି, ସେ ଖବରକୁ ଆଧାର କରି ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲ ବର୍ତ୍ତମାନ ଏ ଦୋକାନ ଉପରେ, ଏ ଯେଉଁ ମେଡିକାଲ ଷ୍ଟୋର ଉପରେ ରେଡ୍ କରିଛନ୍ତି ଏବଂ ରେଡ୍ ବେଳେ ଯାହା ଜାଣିବାକୁ ମିଳିଛି ଯେ ଆଗରେ ହସ୍ପିଟାଲ ଚାଲିଥିଲା ଏବଂ ପଛପଟେ ଚାଲିଛି ମେଡିସିନ ଷ୍ଟୋର ଏବଂ ବେଆଇନ ଭାବେ ମେଡିକାଲ ଷ୍ଟୋର ଚାଲିଛି। ତେବେ ବଡ଼ କଥା ହେଲା, ଯେତେବେଳେ ବର୍ତ୍ତମାନ ରେଡ୍ ଚାଲିଛି, ଏ ରେଡ୍ ସମୟରେ କେଉଁ କେଉଁ ଜିନିଷକୁ ବର୍ତ୍ତମାନ ଦେଖାଯାଉଛି, ତାକୁ ନେଇ ଆମେ ଆଲୋଚନା କରିବା। ସାର୍, କ'ଣ ଆପଣ ଦେଖୁଛନ୍ତି? ସାର୍, ଆପଣ ଆସିଛନ୍ତି, ଅଭିଯୋଗ ଆଧାରରେ ଆସିଛନ୍ତି, କ'ଣ ଦେଖୁଛନ୍ତି ସାର୍?
Produce the valid check କରୁଛୁ, ତାର ଲାଇସେନ୍ସ ନାହିଁ। ତାପରେ ଆମର ସିଜର ଚାଲିଛି, ସାମ୍ପୁଲର ଚାଲିଛି ଆଉ।
ସାର୍, କ'ଣ ଆଗେ ପଟେ ମେଡିକାଲ, ପଛପଟେ ସେଇ ମେଡିକାଲର ସପ୍ ରହିଛି।
ସେ ମେଡ଼ିକାଲ ସପ୍ ରହିଛି। ଏଇ ଜାଗା ଆମେ ଦେଖୁଛୁ, ତାର ଭ୍ୟାରିୟସ୍ ଡକୁମେଣ୍ଟ ଗୁଡ଼ା ଏବେ ଦେଖୁଛୁ ଏବେ।
ସାର୍, ଏଠି ଯେଉଁ ମେଡିସିନ ଗୁଡ଼ିକ ରହିଛି, ତାର ସେ କେତେ ଦୂର ଭ୍ୟାଲିଡ୍?
ସେଗୁଡ଼ା ଆମେ ଦେଖୁଛୁ ଏବେ, ସାମ୍ପୁଲ ଟେଷ୍ଟିଂ ଚାଲିବ, ସାମ୍ପୁଲ ବି ଡ୍ର ହେଇଛି, ତାପରେ ସିଜର ଚାଲିଛି ଏବେ। ସରିଲା ପରେ ଯାହା କହିବେ। ଏବେ ପରବର୍ତ୍ତୀ ଆକ୍ସନ୍ କେସ୍ ଦିଆହେବ ଆଉ ସାମ୍ପୁଲ।
ସାର୍, ପରବର୍ତ୍ତୀ ସ୍ଥିତି କ'ଣ? ପରବର୍ତ୍ତୀ ଆକ୍ସନ୍ କ'ଣ ଯିବ? ଆଚ୍ଛା ସାର୍, କ'ଣ କେସ୍ରେ ସାର୍ କ'ଣ ହେଇଥାଏ? କାରଣ ପ୍ରାୟ ଲୋକ ଜାଣନ୍ତିନି ଯେ ଏମିତି ଇଲିଗାଲ ଇଏ ବାହାରିଲା ପରେ କ'ଣ।
ଇଲିଗାଲ ହେଲେ ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟର 18C contravene କରୁଛି। ତାର ପେନାଲ ସେକ୍ସନଟା ହେଲା 27II, 27IIରେ ତାର ପାଖାପାଖି 5ରୁ 7 ବର୍ଷ ପର୍ଯ୍ୟନ୍ତ ବି ସଜା ଅଛି।
ସାର୍, ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଜା ଚିତ୍ର, କିଭଳି ଭାବେ ଏ ଯେଉଁ ମେଡିସିନ ଷ୍ଟୋର ଦେଖୁଛନ୍ତି, ମେଡିସିନ ଷ୍ଟୋରରେ ବର୍ତ୍ତମାନ ରେଡ୍ ଚାଲିଛି। ସାର୍, ବର୍ତ୍ତମାନ ଗୋଟେ ବେଆଇନ ମେଡିକାଲ ଷ୍ଟୋର ଉପରେ ଆପଣ ରେଡ୍ କରୁଛନ୍ତି, କ'ଣ?
ଦେଖନ୍ତୁ, ଆମକୁ ଖବର ମିଳିଲା ଯେ ଏଠି ଗୋଟେ ବିନା ଲାଇସେନ୍ସରେ, ଡ୍ରଗ୍ ଲାଇସେନ୍ସ ବିନା ଏଠି ଗୋଟେ ମେଡ଼ିସିନ ଷ୍ଟୋର ଚାଲିଥିଲା। ଆଉ ସେଇ ବେସିସ୍ରେ ଆମର ଡ୍ରଗ୍ସ କଣ୍ଟ୍ରୋଲ ଇନଷ୍ଟ୍ରକ୍ସନରେ ଆମର ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲ ଆଉ ଆମର ଭୁବନେଶ୍ୱର ଯେଉଁ ଡିଆଇ ମାନେ ଅଛନ୍ତି, ମିଳିତ ରେଡ୍ କରିଛୁ। ଗୋଟେ ଅନଲାଇସେନ୍ସ ଏଇଟା ଆମର ଚାଲିଥିଲା, ତ ତା ପାଇଁ ଆମେ ରେଡ୍ କରି ସିଜ୍ କରୁଛୁ ଆଜି। ଆଉ
ସାର୍, କ'ଣ କ'ଣ ଏପର୍ଯ୍ୟନ୍ତ ଆପଣଙ୍କୁ କ'ଣ କ'ଣ ମିଳିଲାଣି?
ଦେଖନ୍ତୁ, ଏଠି ସବୁ ପ୍ରକାର ମେଡ଼ିସିନ ଅଛି, ଇଞ୍ଜେକ୍ଟେବଲ୍ସ ନେଇକି ସାଲାଇନ୍, ଟ୍ୟାବଲେଟ୍, କ୍ୟାପସୁଲ୍ସ, ସିରପ୍, ସବୁ ପ୍ରକାର ଆଇଟମ୍ ଅଛି ଯେଉଁଟା ଗୋଟେ ମେଡ଼ିସିନ ଷ୍ଟୋରରେ ରୁହେ। ଆଉ ଯେହେତୁ ସେଇଟା ବେଆଇନ ଆଉ ଇଲିଗାଲି ସେଇଟା ରଖାହେଇଛି, ଷ୍ଟକ୍ କରାହେଇଛି ସେଲ୍ କରିବା ପାଇଁ, ସେଥିପାଇଁ ଆମେ ସିଜ୍ କରୁଛୁ।
ସାର୍, ଗୋଟେ କଥା ଆସୁଛି, ଏସବୁ ଲାଇସେନ୍ସ, ଏଇ ଯେଉଁ ଔଷଧ ଗୁଡ଼ିକ ସବୁ ସାର୍ ଭଲ କମ୍ପାନୀର ନା ସାର୍ ଡୁପ୍ଲିକେଟ୍ କମ୍ପାନୀର ରହିଥିଲା? ଏମାନେ କେତେ ଦିନ ଧରି ଏମିତି ଚଲେଇଥିଲେ?
ନାଇଁ, ଆମେ ଦେଖୁଛୁ ସେ ତାର କେଉଁ କମ୍ପାନୀରେ ଆସିଥିଲା, ସେ ସବୁ ସାମ୍ପଲିଂ ଆମେ କରୁଛୁ। ଆମେ ପାଖାପାଖି 15ଟା ସାମ୍ପଲ୍ ନେଇଛୁ, ଟେଷ୍ଟ କରି ଆମେ ପଠାଉଛୁ। ଆଉ କେଉଁଠୁ ଆସିଛି ସପ୍ଲାଇ ଲିଙ୍କ ସବୁ ଆମେ ଏଷ୍ଟାବ୍ଲିଶ୍ କରିକି ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ଆଗ ପଟେ ହସ୍ପିଟାଲ ଚଲେଇଛନ୍ତି, କିନ୍ତୁ ପଛପଟେ ସେଇ ହସ୍ପିଟାଲ ଆଳରେ ଗୋଟେ ମେଡିସିନ ଷ୍ଟୋର ଚାଲିଛି ଯାହାର ଲାଇସେନ୍ସ ନାହିଁ।
ନାଇଁ, ତାଙ୍କୁ ତ ଲାଇସେନ୍ସ ନେବା କଥା, ବଟ୍ ସେଇଟା କେମିତି ବିନା ଲାଇସେନ୍ସ ଚାଲିଥିଲା, ଆମେ ତାକୁ ଖୋଲତାଡ଼ କରୁଛୁ।
ସାର୍, କ'ଣ ଆ ପାଇଁ ଦଣ୍ଡବିଧାନ ରହିବ?
ସିଜର ହେବ ଏଜ୍ ପର୍ ଆମ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଯେଉଁଟା ପେନାଲ ପ୍ରୋଭିଜନ୍, ସେଇଟା ହେବ ଅନଲାଇସେନ୍ସ ଷ୍ଟୋର।
ସାର୍, ଯେହେତୁ ଗୋଟିଏ ଜାଗାର ଗୋଟିଏ ମେଡିକାଲ ଆଉ ମେଡିକାଲ ପଛପଟେ ରହିଛି ମେଡିସିନ ଷ୍ଟୋର, ସାର୍ ହସ୍ପିଟାଲ ଉପରେ କ'ଣ ଆକ୍ସନ ନିଆଯିବ, ଯେହେତୁ ତାରି ଆଧାରରେ ଇଏ ଚାଲିଛି?
ହସ୍ପିଟାଲରେ ନାଇଁ, ହସ୍ପିଟାଲରେ କ'ଣ ଆକ୍ସନ୍ ନିଆଯିବ ସେଇଟା ଆମେ ଆମର ହାୟର ଅଥରିଟିଙ୍କୁ ଜଣାଇଲା ପରେ ଏଜ୍ ପ୍ରପର୍ ସେମାନେ ଆକ୍ସନ୍ ନେବେ।
ନିଶ୍ଚିତ ରୂପେ ଯାହା ଦେଖୁଛନ୍ତି କିଭଳି ଭାବେ ରେଡ୍ ଚାଲିଛି। ଆଜ୍ଞା, ଆପଣ କ'ଣ ହସ୍ପିଟାଲ?
ନାଇଁ ସାର୍, କିଛି ନାହିଁ, ସାର୍ଙ୍କ ପାଖକୁ ଆସ।
ଆଜ୍ଞା, ନା ଆପଣ କିଏ? ଆପଣ ଏଠିକି ଯେଉଁ ଆସିଛନ୍ତି, ଆପଣ କ'ଣ ହେବେ?
କର୍ମଚାରୀ ଆଜ୍ଞା, ହସ୍ପିଟାଲର କର୍ମଚାରୀ।
କୋଉଠିକାର କର୍ମଚାରୀ ଆପଣ? ଆଚ୍ଛା, କ'ଣ ବର୍ତ୍ତମାନ ଆଜି କ'ଣ ହେଇଛି?
ଏଠି ଆମ ନନ୍ ଡ୍ରଗ୍ ଆଇଟମ୍ ରହୁଛି ଆଜ୍ଞା। ସାର୍ କହିବା କଥା ଯେ କ'ଣ ମେଡ଼ିସିନ ଅଛି ସେଇଟା ଚେକ୍ କରୁଛନ୍ତି।
ତ ଲାଇସେନ୍ସ ନାହିଁ ବୋଲି ତ
ଲାଇସେନ୍ସ ଆପ୍ଲାଏ କରାହେଇଛି ଆଜ୍ଞା।
ନାଇଁ କରାହେଇଛି, ତ ଲାଇସେନ୍ସ ମିଳିଲା ପରେ ତ ଆପଣ ଖୋଲିବା କଥା କି?
Non drug item sir check କରୁଛନ୍ତି, ଟିକେ ଅପେକ୍ଷା କରିଯାଆନ୍ତୁ।
ଆଚ୍ଛା, କିଛି ମାନେ ଆପଣ କହୁଛନ୍ତି କିଛି ଇଲିଗାଲ ନାହିଁ, କିନ୍ତୁ ଇଲିଗାଲ କଥା କହୁଛନ୍ତି।
ଆଜ୍ଞା, କିଛି ଇଲିଗାଲ ନାହିଁ। ଦେଖନ୍ତୁ ଆଜ୍ଞା, ଚେକ୍ ସରିସାରୁ ସେ କହିବେନି।
ଯେଉଁ ମେଡିସିନ ଗୁଡ଼ିକ ଅଛି ସବୁ ଭ୍ୟାଲିଡ ମେଡିସିନ, ଭଲ କମ୍ପାନୀ ବାଲା ମେଡିସିନ।
ଆଜ୍ଞା, ମେଡ଼ିସିନ କାହିଁ ଆସିବ ଆଜ୍ଞା? ନନ୍ ଡ୍ରଗ୍ ଆଇଟମ୍ ଆଜ୍ଞା।
ଆଚ୍ଛା, ନନ୍ ଡ୍ରଗ୍ ଆଇଟମ୍ ଏଇଟା କିଛି ନାହିଁ ଆଧାର ଖାଲି ଆପଣ ନନ୍ ଡ୍ରଗ୍ ଆଇଟମ୍ କହୁଛନ୍ତି, ତା ଭିତରେ ତ ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି।
ଏତିକି ଆଜ୍ଞା, ମୁଁ ସରିଗଲେ କହିବି।
ଯେହେତୁ ଇନ୍ସପେକ୍ଟର ଆସିଛନ୍ତି, ସିଏ ବି ତ କହୁଛନ୍ତି ବିଭିନ୍ନ ପ୍ରକାର ଯେଉଁଠି ମେଡିସିନ ଷ୍ଟୋରରେ ଯେଉଁ ସବୁ ଜିନିଷ ରହିବା କଥା ଏଠି ସବୁ ସେଇ ସବୁ ଆଇଟମ୍ ଅଛି ବୋଲି।
ଟିକେ ଆଜ୍ଞା, ମୁଁ କଥା ହେଉଛି ସାର୍ଙ୍କ ସହିତ। ନା, ଶୁଣନ୍ତୁ ସାର୍, ମୁଁ ସାର୍ଙ୍କ ସହିତ କଥା ହେଉଛି।
ନାଇଁ, ସାର୍ ଜାଣିନାହାନ୍ତି ମାନେ କ'ଣ ନନ୍ ଡ୍ରଗ୍ ଆଇଟମ୍ ବିଷୟରେ ସାର୍
ଚେକ୍ କରୁଛନ୍ତି ଆଜ୍ଞା, ଟିକେ ସମୟ ଦିଅନ୍ତୁ, ଚେକ୍ ହେଇସାରୁ।
ନା ଆପଣ କହୁଛନ୍ତି ନନ୍ ଡ୍ରଗ୍ ଆଇଟମ୍, କିନ୍ତୁ ଆପଣ କହୁଛନ୍ତି କି ନା ନନ୍ ଡ୍ରଗ୍ ଆଇଟମ୍, କିନ୍ତୁ ସାର୍ କ'ଣ ଜାଣିନାହାନ୍ତି ନନ୍ ଡ୍ରଗ୍ ଆଉ ଡ୍ରଗ୍ ଭିତରେ କ'ଣ ତ ଫରକ?
ଏତିକି ଆଜ୍ଞା, ସରିଲା ପରେ ମୁଁ ଆପଣଙ୍କୁ କହିବି। ସେଥିପାଇଁ ତ ଚେକ୍ ଚାଲିଛି ଆଜ୍ଞା।
ନା, ସାର୍ ତ କହୁଛନ୍ତି ଅଛି ବୋଲି।
ଠିକ୍ ଅଛି, ଆମେ ଚେକ୍ ସରୁ, ତାପରେ ଆମେ କଥା ହେବା।
ଯେ ଆପଣ କ'ଣ ମାନେ ହସ୍ପିଟାଲରେ କୋଉ ମାନେ ଆପଣଙ୍କର ଡେଜିଗ୍ନେସନ୍ କ'ଣ?
କର୍ମଚାରୀ, ମ୍ୟାନେଜର ଅଛି ଆଜ୍ଞା।
ମ୍ୟାନେଜର ଅଛନ୍ତି ଆଜ୍ଞା। ଆଗରେ ହସ୍ପିଟାଲ, ପଛପଟେ ଏ ସବୁ ଜିନିଷ ଚାଲିଛି। ଗୋଟେ ହସ୍ପିଟାଲ ହିସାବରେ ଗୋଟେ ଦାୟିତ୍ୱବାନ ହସ୍ପିଟାଲ, ଆପଣଙ୍କ ପାଖକୁ ଆସୁଛନ୍ତି ଲୋକ, ନିଜର ରୋଗ ଭଲ କରିବାକୁ ଆସୁଛନ୍ତି, କିନ୍ତୁ ଆପଣ ଇଲିଗାଲ ହିସାବରେ ଗୋଟେ
ଏଠି କିଛି ଇଲିଗାଲି ଜିନିଷ କରାହେଉନି ଆଜ୍ଞା।
ତାହେଲେ ଡ୍ରଗ୍ କଣ୍ଟ୍ରୋଲର ଆପଣଙ୍କୁ କ'ଣ ପାଇଁ
ଆପଣ ଦେଖିଲେ ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ସେ ମେଡିସିନ ଷ୍ଟୋରର ନାହିଁ।
ସେ ଆଜ୍ଞା ଚାଲିଛି, ସବୁ ଅଛି ଆଜ୍ଞା, ବ୍ୟସ୍ତ ହୁଅନ୍ତୁ, ଛାଡ଼ିଦିଅ।
ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଟିକେ ଶୁଣିବେ ଟିକେ ଆଜ୍ଞା।
ନାଇଁ? କ'ଣ ଆଜ୍ଞା? ଆଜ୍ଞା, ଆପଣ କ'ଣ ଡ୍ରିଙ୍କ୍ସ କରୁଛନ୍ତି କି?
ଚିତ୍ର ଦେଖନ୍ତୁ,
ପ୍ଲିଜ୍
ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି କି?
କର୍ମଚାରୀମାନେ ମଧ୍ୟ ଲୁଚିବା ପାଇଁ ଚେଷ୍ଟା
ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି?
ଚନ୍ଦନ ସାର୍,
ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି?
ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ନା, ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି କି? ହ୍ୟାଲୋ ଆଜ୍ଞା, ଡ୍ରିଙ୍କ୍ସ କରୁଛନ୍ତି କି? ଡ୍ରିଙ୍କ୍ସ କରୁଛନ୍ତି
ଆପଣ କହିଲେ ନନ୍ ଡ୍ରଗ୍ ଆଇଟମ୍ ନାହିଁ ଆଜ୍ଞା, ନନ୍ ଡ୍ରଗ୍ ଆଇଟମ୍ ନାହିଁ ବୋଲି କହୁଥିଲେ ଆଜ୍ଞା, ନନ୍ ଡ୍ରଗ୍ ଆଇଟମ୍ ବୋଲି କହୁଥିଲେ।
ଭାଇ, ଚନ୍ଦନ ସାର୍ ପ୍ଲିଜ୍।
ଆଜ୍ଞା? ଡ୍ରିଙ୍କ୍ସ କରୁଛନ୍ତି ଆଜ୍ଞା?
ଆପଣ କିଏ?
ନନ୍ ଡ୍ରଗ୍ ଆଇଟମ୍ ଆଉ ଡ୍ରଗ୍ item ଭିତରେ
Chandan sir, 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 sir,
ଏଇଟା କ'ଣ
ଆଜ୍ଞା କୁହନ୍ତୁ, ନନ୍ ଡ୍ରଗ୍ ଆଇଟମ୍ ଆଉ drug item ଭିତରେ କ'ଣ ଫରକ ଆଜ୍ଞା କହିବେ?
sir, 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 sir,
ଆଜ୍ଞା, ଏଇଟା ଟିକେ କୁହନ୍ତୁ ଆଜ୍ଞା, ଆମର ଟିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
non ଡ୍ରଗ୍ ଆଇଟମ୍ ଆଉ ଡ୍ରଗ୍ ଆଇଟମ୍ ଭିତରେ
ଆପଣ କିଛି ସମୟ ପୂର୍ବରୁ କହିଲେ ଏଇଟା ନନ୍ ଡ୍ରଗ୍ ଆଇଟମ୍, ଏଠି କିଛି ନାହିଁ।
please, please
ଏଇଟା କ'ଣ ଆଜ୍ଞା?
sir,
ନା, ନନ୍ ଡ୍ରଗ୍ ଆଇଟମ୍ ଆଉ ଡ୍ରଗ୍ ଆଇଟମ୍ ଭିତରେ, ନନ୍ ଡ୍ରଗ୍ ଆଉ ଡ୍ରଗ୍ ଆଇଟମ୍ ଭିତରେ ମତେ ପାର୍ଥକ୍ୟ କ'ଣ କୁହନ୍ତୁ ଆଜ୍ଞା।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ
ଏଇଟା ଆଜ୍ଞା ନନ୍ ଡ୍ରଗ୍ ଯାଉଛି ନା ଡ୍ରଗ୍ରେ ଯାଉଛି ଆଜ୍ଞା? ଏଇ ଟାବଲେଟଟା ଆଜ୍ଞା, ଏଇ ଟାବଲେଟଟା ଆଜ୍ଞା,
sir, ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ ସାର୍। ଏଇଟା ଆପଣ କହୁନାହାନ୍ତି, ଆପଣ ପ୍ରଶ୍ନ ଆପଣ
ଏଇ ଟାବଲେଟଟା ନନ୍ ଡ୍ରଗ୍ରେ ଯାଉଛି ନା ଡ୍ରଗ୍ରେ ଯାଉଛି ଆଜ୍ଞା? କ'ଣ ଯାଉଛି ଏଇ ଆଇଟମଟାକୁ, ଏଇ ଆଇଟମଟା ଆଜ୍ଞା, ଏଇ ଆଇଟମ ଗୁଡାକ ଆଜ୍ଞା ଡ୍ରଗ୍ରେ ଯାଉଛି ନା ନନ୍ ଡ୍ରଗ୍ରେ ଯାଉଛି କୁହନ୍ତୁ ଆଜ୍ଞା।
ଡ୍ରଗ୍ ଆଇଟମ୍ଟାକୁ ଆପଣ ନନ୍ ଡ୍ରଗ୍ ଏଇନା କହୁଥିଲେ, ନନ୍ ଡ୍ରଗ୍ ଆଇଟମ୍ ଅଛି ବୋଲି, ଏଇଟା ବି ଅଛି। ଆପଣ କୁହନ୍ତୁ, ଆପଣ କୋଶ୍ଚିନ୍ ଆନ୍ସର ଦେବେ?
ଠିକ୍ ସାର୍, ଟିକେ
ଆପଣ ନାଇଁ, ଆପଣ
ଆପଣ
ସାର୍, ଟିକେ ପ୍ଲିଜ୍
ଆନ୍ସର ଦିଅନ୍ତୁ।
ଦେଇପାରିବେନି?
ସାର୍।
ଦେଇପାରିବେନି?
ନା, ଆଜ୍ଞା, ଏଇଟା ଖାଲି ଡ୍ରଗ୍ରେ ଯାଉଛି ନା ନନ୍
ନାଇଁ, କ୍ଷମା
ଦେବେନି?
ଡ୍ରଗ୍ରେ ଯାଉଛି ଆଜ୍ଞା?
ଏବେ କିଛି ସମୟ ପୂର୍ବରୁ କହୁଥିଲେ ନନ୍ ଡ୍ରଗ୍ ଆଇଟମ୍ ଅଛି
ଆପଣ କହୁଛନ୍ତି ଆପଣ ଠିକ ଅଛି ଇଲିଗାଲ ଆଜ୍ଞା, ଆପଣ କହୁଛନ୍ତି ଆପଣ ଲିଗାଲରେ ଅଛନ୍ତି ଆଜ୍ଞା, ଆପଣ କହୁଛନ୍ତି ଲିଗାଲରେ ଅଛନ୍ତି, ଆପଣ ଲିଗାଲରେ ଅଛନ୍ତି, ଆପଣ ଇଲିଗାଲ ଆଜ୍ଞା, ଜିଏସଟି ନାହିଁ ଆପଣ କହୁଛନ୍ତି କି ଆମେ ଲିଗାଲରେ ଅଛୁ, ଆମେ ଆପ୍ଲାଏ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ
ଯେ, ଆପଣ କହୁନାହାନ୍ତି ଆଜ୍ଞା, ଚଲଉଛନ୍ତି ଆଜ୍ଞା। ଏଠି ରିହାବ ସେଣ୍ଟର ଲୋକଙ୍କ ଦେହ ଭଲ କରିବେ ନା ଏଠି ଖରାପ କରିବେ ଆଜ୍ଞା ଆପଣ?
ଆପଣ କୁହନ୍ତୁ ଆଜ୍ଞା, ଏଇଟା ଆଜ୍ଞା କୁହନ୍ତୁ, ଡ୍ରଗ୍ ଆଇଟମ୍ ନା ନନ୍ ଡ୍ରଗ୍ ଆଇଟମ୍ ଆଜ୍ଞା?
ସାର୍, ଟିକେ ଟିକେ ସାର୍,
ଛାଡ଼, କହିବନି।
ନା, ଆଜ୍ଞା, ଏଇଟା କହିଲେ ଆଜ୍ଞା, ଏଇଟା କୁହନ୍ତୁ ଆଜ୍ଞା, ଏଇଟା ଡ୍ରଗ୍ ଆଇଟମ୍ ନା ନନ୍ ଡ୍ରଗ୍ ଆଇଟମ୍ ଆଜ୍ଞା?
ବାକି ଫର୍ମାଲିଟି ବାକି ଅଛି ସାର୍। ବାକି ଫର୍ମାଲିଟି ବାକି ଅଛି ସାର୍। ସାର୍ ଡାକିଲେଣି
ଆଜ୍ଞା, ଆଇଟମ୍ ଡ୍ରଗ୍ ଆଇଟମ୍ ନା Non drug item ଏଇଟା ଆଜ୍ଞା କହିଦିଅନ୍ତୁ
sir. Please,
ଆଜ୍ଞା, କୁହନ୍ତୁ ଆଚ୍ଛା, ମେଡିସିନ ଷ୍ଟୋର ନାଁଟା କ'ଣ?
DMMNPR
DNMMPR ଆଜ୍ଞା, ଏଇଟା ଡ୍ରଗ୍ ଆଇଟମ୍ ନା ନନ୍ ଡ୍ରଗ୍ ଆଇଟମ୍ ଆଜ୍ଞା?
ଆଜ୍ଞା। ନାଇଁ, ସେପଟେ ଯିବା।
ଆଜ୍ଞା, ଏଇଟା ଡ୍ରଗ୍ ଆଇଟମ୍ ନା ନନ୍ ଡ୍ରଗ୍ ଆଇଟମ୍?
ଆପଣ ଏ ବ୍ୟକ୍ତି ଜଣକୁ ଦେଖନ୍ତୁ, ଏ ବ୍ୟକ୍ତି ଜଣକ ହଉଛନ୍ତି ସେଇ ବ୍ୟକ୍ତି ଯିଏକି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଏ ବ୍ୟକ୍ତି ଜଣକ ଯାହାକି ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବେ ଏଠି ନନ୍ ଡ୍ରଗ୍ ଆଇଟମ୍ ଗୁଡ଼ିକ ରହୁଛି ଏବଂ ଏ ଆଇଟମ୍ ସହିତ ଆର କୌଣସି ସାମଞ୍ଜସ୍ୟ ନାହିଁ। ଯେତେବେଳେ ଖୋଲତାଡ଼ ହେଉଛି, ଡ୍ରଗ୍ ସ୍କ୍ୱାଡ୍ ଆସିଛି, ସ୍ୱତନ୍ତ୍ର ଡ୍ରଗ୍ ସ୍କ୍ୱାଡ୍ ଆସିଛି, ଏଠାରେ ସ୍ୱତନ୍ତ୍ର ଡ୍ରଗ୍ ସ୍କ୍ୱାଡ୍ର ଅଧିକାରୀମାନେ ଆସିଛନ୍ତି। ଏଠାରେ ନନ୍ ଡ୍ରଗ୍ ଆଉ ଡ୍ରଗ୍ ଭିତରେ ପାର୍ଥକ୍ୟ କହିପାରୁନାହାନ୍ତି ଏ ହସ୍ପିଟାଲର ମ୍ୟାନେଜର। ତେବେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ହସ୍ପିଟାଲ ଯେ କି ଆପଣ ଦେଖିପାରୁଥିବେ କିଭଳି ଭାବେ ଗେଟ୍‌ଆଲାଇଭ ହେଲଥକେୟର ନାମରେ ହସ୍ପିଟାଲ ଚାଲିଛି ଏବଂ ବିଭିନ୍ନ ସଂସ୍ଥା ଆପଣ ଜାଣିପାରୁଥିବେ ହସ୍ପିଟାଲ ପଛପଟେ ଥିବା ମେଡିକାଲ ଷ୍ଟୋରରେ ଯାହାକି ବେଆଇନ ଭାବେ ବର୍ତ୍ତମାନ ଯାହାକି ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଏଠି ଥିବା ମେଡିସିନ ପାଇଁ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏଠିକାର ଥିବା ମେଡିସିନକୁ ଲ୍ୟାବକୁ ପଠାଯାଉଛି ଏବଂ ଏଇ ଲ୍ୟାବକୁ ପଠାଗଲା ପରେ ଏ ମେଡିସିନ ଷ୍ଟୋର କେବେଠାରୁ ଖୋଲିଛି, ଏ ହସ୍ପିଟାଲ କେବେଠାରୁ ଲୋକଙ୍କୁ ଏଠିକାର ମେଡିସିନ ନେବାକୁ କହୁଥିଲା ଏବଂ ଏ ମେଡିସିନର ଯଥାର୍ଥ କ'ଣ ରହିଛି, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବ। ତେବେ ଯେତେବେଳେ ଅଭିଯୋଗ ଆସିଛି ବିନା ଲାଇସେନ୍ସରେ ଏ ହସ୍ପିଟାଲଟି ମେଡିସିନ ଷ୍ଟୋର ଚଲେଇଛି, ତାକୁ ନେଇ ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ଆପଣଙ୍କୁ ସବୁକିଛି ବୟାନ କରୁଛି। ଗେଟ୍‌ଆଲାଇଭ ହେଲଥକେୟର ନାମକ ଏଇ ଯେଉଁ ହସ୍ପିଟାଲ ରହିଛି, ସେ ହସ୍ପିଟାଲ ପଛପଟେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ହସ୍ପିଟାଲ ଆଜ୍ଞା, ଦେଖିପାରୁଥିବେ କିଭଳି ବଡ଼ ଆପଣ ଏ ହସ୍ପିଟାଲର ଚିତ୍ର ଦେଖୁଛନ୍ତି। ଏ ହସ୍ପିଟାଲରୁ କିଛି ମିଟର ଦୂରରେ ଆପଣ ଦେଖିପାରୁଥିବେ, ମୁଁ ମୋ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଇଏ ହେଉଛି ହସ୍ପିଟାଲର ବିଲ୍ଡିଂ ଏବଂ ଏ ବିଲ୍ଡିଂର ଠିକ୍ ପଛପଟେ, କାରଣ ଯେହେତୁ ଆଗରେ ଏ ହସ୍ପିଟାଲର ଯେଉଁ ମେଡିସିନ୍ ଷ୍ଟୋର ରହିଛି, ଏ ମେଡିସିନ୍ ଷ୍ଟୋର ଆଗରେ ରହିଲେ କାଳେ କେତେବେଳେ ଏମାନେ ଡ୍ରଗ୍ କଣ୍ଟ୍ରୋଲର ପାଖରେ ଧରା ପଡ଼ିଯିବେ, ସେଥିପାଇଁ ଏ ଯେଉଁ ବିଲ୍ଡିଂ ରହିଛି ସେ ବିଲ୍ଡିଂର ପଛପଟେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ଏ ବିଲ୍ଡିଂର ପଛପଟେ ଗୋଟେ ମେଡିକାଲ ସପ୍ ଖୋଲାଯାଇଛି ଏବଂ ସେଇ ମେଡିକାଲ ସପ୍କୁ ବିନା ଲାଇସେନ୍ସରେ ଖୋଲାଯାଇଛି। ଏବଂ ଯେତେବେଳେ ଆମେ ହସ୍ପିଟାଲର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ ସେତେବେଳେ ନାଲି ଆଖି ଦେଖାଇଥିଲେ ଏବଂ ସିଧାସଳଖ କହିଥିଲେ ଏ ହସ୍ପିଟାଲ ଏଇ ଯେଉଁ ମେଡିସିନ ଷ୍ଟୋରରେ କୌଣସି ଡ୍ରଗ୍ ଆଇଟମ୍ ରହୁନାହିଁ, ଏଠାରେ ସବୁ ନନ୍ ଡ୍ରଗ୍ ଆଇଟମ୍ ରହୁଛି। ତେବେ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟରଙ୍କର ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସେ କହିଥିଲେ କି ଯେମିତି ଗୋଟିଏ ଯେଉଁ ମେଡ଼ିକାଲ ସପ୍ ରହିଛି, ସେ ମେଡ଼ିକାଲ ସପ୍ରେ ଯାହା ସବୁ ରହିବା କଥା ଏ ମେଡ଼ିସିନ ଷ୍ଟୋରରେ ରହିଛି, କିନ୍ତୁ ବିନା ଲାଇସେନ୍ସରେ, ବିନା ନାଁରେ, ବିନା GST ବିଲ୍ରେ ଏ ମେଡ଼ିକାଲ ସପ୍ ଚାଲିଛି। ତେବେ ପୁଣି ଥରେ ମୁଁ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ଏ ମୁଖ୍ୟ ରାସ୍ତାଠାରୁ କିଛି ମିଟର ଦୂର ଆପଣ ଯେତେବେଳେ ଭିତରକୁ ଆସିବେ ଏ ହସ୍ପିଟାଲକୁ ଆପଣ ଦେଖିପାରିବେ ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ନିଜର ପ୍ରଚାର ପ୍ରସାର ପାଇଁ କିଭଳି ଭାବେ ବଡ଼ ବଡ଼ ବୋର୍ଡ଼ ଲାଗିଛି ଏବଂ ଓଡ଼ିଶା ସରକାରଙ୍କର ନାମକୁ ମଧ୍ୟ ଏଠାରେ ଦେଖିଥିବେ, ଏ ଯେଉଁ ବୋର୍ଡ଼ ଗୁଡ଼ିକରେ ମଧ୍ୟ ଛପାଯାଇଛି। ନିଜର ପ୍ରଚାର ପ୍ରସାର କିଭଳି ଭାବେ କରାଯାଇପାରିବ ଏବଂ ନିଜର ପ୍ରଚାର ପ୍ରସାରକୁ ବଢ଼େଇ କେମିତି ଲୋକଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନିଆଯାଇପାରିବ ଏବଂ ଯାହାକି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଗେଟ୍‌ଆଲାଇଭ ହେଲଥକେୟର ନାମରେ ଏ ଯେଉଁ ହସ୍ପିଟାଲଟି ରହିଛି, ଏ ହସ୍ପିଟାଲ ପଛପଟେ ଥିବା ମେଡିସିନ ଷ୍ଟୋରଟି ସମ୍ପୂର୍ଣ୍ଣ ଇଲିଗାଲ। ଏବଂ ଯେତେବେଳେ ଏ ନେଇ ଯେତେବେଳେ ଖବର ମିଳିଛି, ଯେତେବେଳେ ଅଭିଯୋଗ ପାଇଛନ୍ତି, ଡ୍ରଗ୍ କଣ୍ଟ୍ରୋଲର ପାଖରେ ଯେତେବେଳେ ଅଭିଯୋଗ ପାଇଛି, ସେତେବେଳେ ଡ୍ରଗ୍ କଣ୍ଟ୍ରୋଲର ଅଫିସର ମାନେ ସିଧାସଳଖ ଆସିଛନ୍ତି। ଏ ହସ୍ପିଟାଲ ସାଇଟ୍ରେ ଥିବା ଯେଉଁ ଆପଣ ଦେଖିପାରୁଥିବେ ମେଡ଼ିକାଲ ଷ୍ଟୋରକୁ ଚଢ଼ାଉ କରାଯାଇଛି, ଏଠାରେ ଥିବା ମେଡ଼ିସିନ ଗୁଡ଼ିକୁ ଯାଞ୍ଚ ପଡ଼ତାଲ ପାଇଁ ଲ୍ୟାବକୁ ପଠାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ହସ୍ପିଟାଲର ଯେଉଁ ଆପଣ ମେଡ଼ିକାଲ ଷ୍ଟୋର କଥା ଦେଖୁଛନ୍ତି, ଯେଉଁ ମେଡ଼ିକାଲ ଷ୍ଟୋର ଆମେ ଦେଖାଉଥିଲୁ ଆପଣଙ୍କୁ, ତାକୁ ବର୍ତ୍ତମାନ ଯଦି ଭ୍ୟାଲିଡ୍ ଡକୁମେଣ୍ଟ ନଥାଇ କିମ୍ବା ଲାଇସେନ୍ସ ନଥାଇ ସେ ମେଡ଼ିକାଲ ସପ୍ ଖୋଲାଯାଇଛି, ତାକୁ ସିଲ୍ କରାଯିବ ଏବଂ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି କିଛି ସମୟ ପୂର୍ବରୁ ଡ୍ରଗ୍ ଇନ୍ସପେକ୍ଟର ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ସ୍ଥିତିରେ କେବଳ ଏ ହସ୍ପିଟାଲ ନୁହେଁ, ଏ ହସ୍ପିଟାଲର ଯେଉଁ ମେଡ଼ିକାଲ ଷ୍ଟୋର ରହିଛି, କେବଳ ମେଡ଼ିକାଲ ଷ୍ଟୋର ନା ହସ୍ପିଟାଲ ନାଁରେ କିଛି ଆଲିଗେସନ୍ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।